ସିଦ୍ଦରାମୈୟାଙ୍କ ଉପରେ ବର୍ଷିଲେ କୁମାରସ୍ୱାମୀ। କହିଲେ, ଭୋଟରଙ୍କୁ ବିଭ୍ରାନ୍ତ କରୁଛି କଂଗ୍ରେସ। ଭୋଟରଙ୍କୁ ଲାଞ୍ଚ ଦେଉଥିବା ଅଭିଯୋଗ ଆଣିଲେ କୁମାରସ୍ୱାମୀ। ଜେଡିଏସ୍ ରାଜ୍ୟ ସଭାପତି ଏଚଡି କୁମାରସ୍ୱାମୀ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରାମୈୟାଙ୍କୁ ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଥିବା ଅଭିଯୋଗ କରିଛନ୍ତି। ଏହା ବ୍ୟତୀତ କୁମାରସ୍ୱାମୀ ସିଦ୍ଦରାମୈୟାଙ୍କୁ ଲୋକଙ୍କଠାରୁ ମହଙ୍ଗା ଉପହାର ନେଉଥିବାର ଅଭିଯୋଗ ବି ଆଣିଛନ୍ତି। କୁମାରସ୍ୱାମୀ କହିଛନ୍ତି, ଜଣେ ମନ୍ତ୍ରୀଙ୍କ ସରକାରୀ ବାସଭବନ ପାଇଁ ଆମଦାନୀ ହୋଇଥିବା 1.9 କୋଟି ଟଙ୍କା ମୂଲ୍ୟର ଆସବାବପତ୍ର ମିଳିଥିଲା। ଏହା ସରକାରୀ ଟଙ୍କା ନୁହେଁ, ବରଂ ଜଣେ ମନ୍ତ୍ରୀଙ୍କୁ ଦିଆଯାଇଥିଲା। ସିଦ୍ଦରାମୈୟାଙ୍କୁ ସିଏମ୍ ଭାବରେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଏକ ମହଙ୍ଗା ଘଣ୍ଟା ଉପହାରକୁ ନେଇ ବିବାଦ ସମ୍ପର୍କରେ ସେ କହିଛନ୍ତି ଯେ ଏହା ହବ୍ଲୋଡର ଘଣ୍ଟାର ଏକ ଅପଡେଟ୍ ସଂସ୍କରଣ। ସେ କହିଛନ୍ତି ଯେ ତେଲେଙ୍ଗାନା ସମେତ ପାଞ୍ଚଟି ନିର୍ବାଚନୀ ରାଜ୍ୟରେ କଂଗ୍ରେସ ନେତାମାନେ ଭୋଟରଙ୍କୁ ବିଭ୍ରାନ୍ତ କରୁଛନ୍ତି। ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ। ବାଙ୍ଗାଲୋରରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ପୂର୍ବତନ ସିଏମ୍ କହିଛନ୍ତି ଯେ ମୁଁ କଂଗ୍ରେସ ନେତାଙ୍କ ମିଥ୍ୟା ପ୍ରତିଶ୍ରୁତି ଦ୍ୱାରା ବିଭ୍ରାନ୍ତ ନ ହେବାକୁ ଅନୁରୋଧ କରୁଛି। ଲୋକଙ୍କୁ ଭୋଟ ପାଇଁ ଲାଞ୍ଚ ଦେଉଥିବା ଅଭିଯୋଗ କରି ଏଚଡି କୁମାରସ୍ୱାମୀ କହିଛନ୍ତି, କର୍ଣ୍ଣାଟକରେ ସେମାନେ କେବଳ ପାଞ୍ଚଟି ଗ୍ୟାରେଣ୍ଟି ଘୋଷଣା କରିନାହାନ୍ତି, ବରଂ ସେମାନଙ୍କର ଅନେକ ପ୍ରାର୍ଥୀ ନିର୍ବାଚନ ପରେ 5000 ଟଙ୍କା ମୂଲ୍ୟର ସାମଗ୍ରୀ କିଣିବା ପାଇଁ ଲୋକଙ୍କୁ ମଧ୍ୟ ଉପହାର ଦେଇଥିଲେ। କାର୍ଡ ମଧ୍ୟ ବଣ୍ଟନ କରାଯାଇଥିଲା। କୁମାରସ୍ୱାମୀ ସିଦ୍ଦରାମୈୟାଙ୍କୁ କଟାକ୍ଷ କରି କହିଛନ୍ତି ଯେ 200 ୟୁନିଟ୍ ମାଗଣା ବିଦ୍ୟୁତ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କର୍ଣ୍ଣାଟକକୁ ସେ ଅନ୍ଧକାର ଭିତରକୁ ଠେଲି ଦେଇଛନ୍ତି ଏବଂ ବର୍ତ୍ତମାନ ସେ 24 ଘଣ୍ଟା ବିଦ୍ୟୁତ୍ ଯୋଗାଉଥିବା ତେଲେଙ୍ଗାନାର ଚାଷୀଙ୍କୁ 5 ଘଣ୍ଟା ନିରନ୍ତର ବିଦ୍ୟୁତ୍ ପ୍ରଦାନ କରିବା କଥା କହୁଛନ୍ତି। କଂଗ୍ରେସ ନେତାମାନେ ତେଲେଙ୍ଗାନାରେ 2 ଲକ୍ଷ ସରକାରୀ ଚାକିରି ପୂରଣ କରିବା କଥା କହୁଛନ୍ତି, କିନ୍ତୁ ସେମାନେ କର୍ଣ୍ଣାଟକରେ ଏପର୍ଯ୍ୟନ୍ତ 2.5 ଲକ୍ଷ ଚାକିରି ପୂରଣ କରିପାରିନାହାନ୍ତି। କଂଗ୍ରେସ ନେତାମାନେ ଶକ୍ତି ଯୋଜନା ବିଷୟରେ କହୁଛନ୍ତି, କିନ୍ତୁ ବସ୍ ଅଭାବ ରହିଛି ଏବଂ ଏଥିପାଇଁ କୌଣସି କର୍ମଚାରୀ ନାହାନ୍ତି। ଏହି ଯୋଜନା ଦ୍ୱାରା ମହିଳାମାନେ ମାଗଣାରେ ଯାତ୍ରା କରିବେ। ସେ ସିଦ୍ଦରାମୈୟା ସରକାରଙ୍କୁ ସମାଲୋଚନା କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିଙ୍କ ଅଧୀନରେ 6000 ଟଙ୍କା ସହିତ କୃଷକମାନଙ୍କୁ ଦିଆଯିବାକୁ ଥିବା 4000 ଟଙ୍କାକୁ ଅଟକାଇ ଦିଆଯାଇଛି। ସେମାନେ ପାଇଥିବା ଯୋଜନାକୁ ବନ୍ଦ କରି କୃଷକମାନଙ୍କୁ ଏକ ନୂତନ ଯୋଜନା ଦେବାର ମିଥ୍ୟା ଭ୍ରମ ବିସ୍ତାର କରୁଛନ୍ତି। Bureau report, rising Odisha.